29ତମ ରାଜ୍ୟ ଯୋଗାସନ ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ତେଜସ୍ଵିନୀ ଲେଙ୍କା। ତେବେ କଟକ ଜିଲ୍ଲା ବାଙ୍କି ଡମପଡ଼ା ଅନ୍ତର୍ଗତ କୁଶପଙ୍ଗୀ ପଞ୍ଚାୟତର ବିଷ୍ଣୁପ୍ରିୟା ନାୟକଙ୍କ ଝିଅ ତେଜସ୍ଵିନୀ ଲେଙ୍କା ନିଜ ଅଞ୍ଚଳ ସମେତ ସାରା ରାଜ୍ୟ ପାଇଁ ଗୌରବ ଆଣିଦେଇଛନ୍ତି। ଯାହାକି କଟକରେ ଆୟୋଜିତ ହୋଇଥିବା 29ତମ ସବ୍ ଜୁନିୟର ରାଜ୍ୟ ଯୋଗାସନ ପ୍ରତିଯୋଗିତା ଆନୁକୂଲ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ଏବଂ ଆଗରୁ ମଧ୍ୟ ସେ ବହୁ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ଅନେକ ପୁରସ୍କାର ପାଇଛନ୍ତି। ତେବେ ପିଲାଟି ବେଳୁ ଯୋଗରେ ରୁଚି ରଖୁଥିବା ତେଜସ୍ଵିନୀ ଗୁରୁ ପ୍ରଶାନ୍ତ କୁମାର ପଣ୍ଡାଙ୍କଠାରୁ ଯୋଗ ଶିକ୍ଷା କରି ଏହି ଅଞ୍ଚଳ ପାଇଁ ସୁନାମ ଆଣିଛନ୍ତି। ତେଣୁ ତାଙ୍କ ସଫଳତା ପାଇଁ ପରିବାରଠାରୁ ଆରମ୍ଭ କରି ବନ୍ଧୁ ପରିଜନ ଓ ବହୁ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ବୁଦ୍ଧିଜୀବୀମାନଙ୍କଠାରୁ ସେ ଶୁଭେଚ୍ଛା ସାଉଁଟୁଛନ୍ତି। କଟକ ଜିଲ୍ଲା ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, କେ ଲାଇଭ୍।